ସବୁ ଶୁଭ ଦେବେ ନବୀନ ପାଣ୍ଡିଆନ। 50 ବର୍ଷ ହେଲା ଆମେ କହିଛୁ, ଏମାନେ କଣ କଲେ? ଭୋଟ ପାଇଁ ପ୍ରକଳ୍ପ କଲେ। ରାଜନୀତିରେ ମେଟ୍ରୋ ପ୍ରକଳ୍ପ। ଗତକାଲି ବହୁ ଆଡମ୍ବରରେ ଟ୍ୱିନ୍ ସିଟିରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଉତ୍ସବରେ ବିରୋଧୀଙ୍କୁ ଡକାଯାଇନଥିବାରୁ ରାଗି ଖପ୍ପା ହେଲେଣି ବିରୋଧୀ। କଂଗ୍ରେସ ବିଧାୟକ ସୁର କହିଛନ୍ତି, କେବଳ ପାଣ୍ଡିଆନ ନବୀନ ଶୁଭ ଦେଉଛନ୍ତି, ଏ ରାଜ୍ୟରେ କଣ ବିରୋଧୀ ନାହାନ୍ତି?
ମେଟ୍ରୋ ପାଇଁ ଆମେ 50 ବର୍ଷ ଲାଗିଛୁ, ନବୀନ ବାବୁ 25 ବର୍ଷ ହେଲା ଆସିଛନ୍ତି। ତାଙ୍କୁ ଏଇନା ଇନକମ୍ ସୋର୍ସ ଦେଇছে ଯେ କିଏ? GST 98,000 କୋଟି, ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହା ପଥର, କୋଇଲା 52 କୋଟି, ମଦ 11,000 କୋଟି। ଏଇଟା କରିବା ପାଇଁ ମାତ୍ର 5,000 କୋଟି ଦିଆହେଇଛି ମେଟ୍ରୋ ପାଇଁ। Welcome, କାଲି ଶୁଭ ଦେଲେ welcome. ଖାଲି କାହିଁ ନିଜେ ଶୁଭ ଦେଇ ପକଉଛ କି ପାଣ୍ଡିଆନ ନବୀନ ତମେ ଦୁଇ ଜଣ? ତମରି ଏ ପୁରା ରାଜ୍ୟ ତମର, ଏ ଜନସାଧାରଣଙ୍କ ପଇସା। ତମେ ଦୁଇ ଜଣ କେବଳ ଯାଉଛ ଶୁଭ ଦେବା ପାଇଁ। ତମ ଦଳର କେଉଁ ନେତା ନାହାନ୍ତି କି ବିରୋଧୀ ଦଳ ନେତା ନାହାନ୍ତି, MP ନାହାନ୍ତି, MLA ନାହାନ୍ତି? କାହିଁକି ଏତେ କଲ କଲ ହଉଛ କିଅ ପାଣ୍ଡିଆନ ଆଉ ନବୀନ ବାବୁ? ଖାଲି ଏକୁଟିଆ ତମର, ତମରି ପ୍ରପର୍ଟି।
ପ୍ରକଳ୍ପ କଲେ, ରାଜନୀତି ବଢ଼ିଲା। ବିନା ବଜେଟ୍ରେ ରେଳ କେମିତି ଗଡ଼ିବ? ନିର୍ବାଚନୀ ବର୍ଷ ହୋଇଥିବାରୁ ନୂଆବର୍ଷରୁ ହିଁ ନୂଆ ପ୍ରକଳ୍ପ ଘୋଷଣା କଲେ ରାଜ୍ୟ ସରକାର। କିନ୍ତୁ ସତ ଖୋଲିଦେଲେ ବିରୋଧୀ। ବହୁଦିନର ସ୍ୱପ୍ନ ପୂରଣ କରିବାକୁ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କଲେ, ହେଲେ ଅର୍ଥ ବ୍ୟୟବରାଦ କରିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଯେଉଁଥିଲାଗି ପ୍ରକଳ୍ପକୁ ନେଇ ଆରମ୍ଭରୁ କେଁ। କାରଣ ଏତେ ବଡ଼ ପ୍ରୋଜେକ୍ଟର ସ୍ୱପ୍ନ କ'ଣ କେବଳ ଦୁଇ ଜଣ ଦେଖିଥିଲେ ନା କେବଳ ଦୁଇ ଜଣ ହିଁ ଏହି ମେଟ୍ରୋରେ ବସିବେ? କିଛି ଏମିତି ପ୍ରଶ୍ନ କରିଛନ୍ତି ସୁର।
କାଲି ଗୋଟେ ଏତେ 50 ବର୍ଷ ହେଲା ଲାଗି ଲାଗି ଆମେ କରିଛୁ, ଆଉ ଗୋଟେ ନିମନ୍ତ୍ରଣ ପତ୍ର ଯିବନି ଅପୋଜିସନ୍ ମାନଙ୍କୁ? ଏମ୍ପିକି ଯିବନି, ଏମ୍ଏଲ୍କୁ ଯିବନି କି ଏରିଆ ଯିବନି? ଖୋର୍ଦ୍ଧା ଯିବ, ଭୁବନେଶ୍ୱର ଯିବ, କଟକ ଯିବ, ଆମକୁ ଡକା ହେବନି? ଏଗୁଡ଼ା ଅତି ଶସ୍ତା ହେଇଯାଉଛି। ତମେ ଭାବ ତମେ ଲଉଟେଇ ପକଉଛ, ତମେ ତାଡ଼ି ପକଉଛ, ତମେ ବାଡ଼ି ପକଉଛ। ଏ public money, GST money, mining money, ମଦ money, tax money, public money ଜରିଆରେ ତମେ 5 କୋଟି, 10 କୋଟି, 20 କୋଟି ଯେଉଁ ଦେଇଦେଉଛ, କାହା ପଇସା ସେ?
ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ପାଇଁ ବିରାଟ ରୋଡ୍ ଶୋ କଲେ ନବୀନ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ପାଇଁ ବାରଙ୍ଗ, ରତାଗଡ଼, ଲେଙ୍କାସାହିରେ ଭିତ୍ତିପ୍ରସ୍ତର ସ୍ଥାପନ ବି କଲେ। ରୋଡ୍ ଶୋ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ 12ଟି ସ୍ଥାନରେ ଜୋରଦାର ସ୍ୱାଗତ କରାଗଲା। କୋଟି କୋଟି ଟଙ୍କା ପାଣିରେ ପଡ଼ିଲା। ହେଲେ ବିରୋଧୀଙ୍କୁ ଗୋଟିଏ ନିମନ୍ତ୍ରଣ ପତ୍ରଟିଏ ବି ଦିଆଗଲା ନାହିଁ। କାହା ଟଙ୍କାରେ ମେଟ୍ରୋ ପ୍ରକଳ୍ପ ହେଉଛି? ଏ ଟଙ୍କା କେଉଁଠୁ ଆସୁଛି? ଟ୍ୟାକ୍ସ, ଖଣି, ମଦ ଟଙ୍କାରେ ମେଟ୍ରୋ କରି ବାହା ବାହା ନେଉଛନ୍ତି ରାଜ୍ୟ ସରକାର। ମେଟ୍ରୋ ପ୍ରକଳ୍ପ କେବଳ ବିଜେଡିର ସ୍ୱପ୍ନ ନୁହେଁ, 50 ବର୍ଷ ହେଲା କଂଗ୍ରେସ ମଧ୍ୟ ଏଥିପାଇଁ ଦାବି କରିଆସୁଥିଲା। ହେଲେ ଆଜି ଯେତେବେଳେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ବିରୋଧୀଙ୍କୁ ନିମନ୍ତ୍ରଣ ପତ୍ରଟିଏ ବି ଗଲାନି। ଏହା ଅତି ଶସ୍ତା ହୋଇଯାଇଛି ବୋଲି କହିଛନ୍ତି ସୁର। ତେବେ ବିରୋଧୀଙ୍କୁ କାହିଁକି ନିମନ୍ତ୍ରଣ କରାଯାଇନଥିଲା ସେ ନେଇ କିନ୍ତୁ ବିଜେଡିର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।